ଡାକ୍ତରାଣୀ କେମିତି ଅଛୁ? ମୋର ତ ଆଜି କିଛି କହିବାକୁ ବି ମୋ ଭାଷା ନାହିଁ। ଆଜି ଯୋଉଠି ବି ସେ ଥାଆନ୍ତୁ, ମୁଁ ଏତିକି ଶ୍ରଦ୍ଧାଞ୍ଜଳି ଜଣାଉଛି, ଭଲରେ ଥାଆନ୍ତୁ, ତାଙ୍କର ପରିବାରଙ୍କୁ ବହୁତ ଶକ୍ତି ଦିଅନ୍ତୁ ଠାକୁର। ଆଉ ସେ ବି ଗୋଟେ ଜଣେ ଏତେ ଭଲ ଲୋକ, ମାନେ ମୁଁ ଯେତେବେଳେ ଦେଖିଛି ହସ ହସ ମୁହଁରେ ସବୁବେଳେ ମତେ ଗୋଟେ ସମ୍ବୋଧନ କରନ୍ତି, ଡାକ୍ତରାଣୀ କେମିତି ଅଛୁ? ତ ସେ ଶବ୍ଦଟା ଆଉ ଶୁଭିବନି। ନିଶ୍ଚିତ ଭାବରେ ଆମେ ତ ପବ୍ଲିକ ଲାଇଫରେ ସବୁବେଳେ ଅଛୁ, ଲୋକଙ୍କ ସେବାରେ ଅଛୁ। କେତେବେଳେ ଭଗବାନଙ୍କର ଯାହା ବରାତ କଣ, କେତେବେଳେ କୋଉଠି ଘଟଣା ଘଟିଯିବ, ସେଇଟା ଅନଏକ୍ସପେକ୍ଟେଡ। ଏଇଟା ଟୋଟାଲି ଅନଏକ୍ସପେକ୍ଟେଡ। ଆମେ କେବେ ବିଶ୍ୱାସ ବି କରିପାରୁନୁ ସେ ଚାଲି ଯାଇଛନ୍ତି ବୋଲି ଆମ ପାଖରୁ। ତେଣୁ ଆମେ ଆଉ କଣ କରିପାରିବୁ? ଆଉ ସେ ଆମେ ଯେତିକି ମାନେ ତାଙ୍କୁ ଯାହା ବି କହିଲେ, ସେ ଏତେ ବଡ ଗୋଟେ ବରିଷ୍ଠ ମନ୍ତ୍ରୀ, ଆଉ ସବୁଠୁ ଗୋଟେ ଭଲ, ମାନେ ବହୁତ ସିଏ ଯାହା ମନରେ ଥାଏ ସେ ସବୁବେଳେ ଆତ୍ମପ୍ରକାଶ କରିଦିଅନ୍ତି। ସେ ଖୋଲା ହୃଦୟର ଲୋକଟେ ଥିଲେ। ହଁ, ସେଇଟା ତ ମୁଁ ତ ବହୁତ କଥା କହିଲେ ତ ବହୁତ ଜିନିଷ ବାହାରିବ। କୋଭିଡ ସମୟରେ ତାଙ୍କର ଯୋଉ କାର୍ଯ୍ୟ ଦକ୍ଷତା ସେ ଦେଖେଇଛନ୍ତି, ଏ ତ ସାରା ଆମେ ଓଡ଼ିଶାବାସୀ କଣ, ଏଇଟା ସବୁ ଗୋଟେ ଜିନିଷ ଆମର ଗୋଟେ ଉଦାହରଣ ଆମେ ସୃଷ୍ଟି କରିପାରିଛେ। ତେଣୁ ତାଙ୍କ ପିରିୟଡରେ ବହୁତ ଭଲ ସ୍ୱାସ୍ଥ୍ୟ ବିଭାଗର ବହୁତ ଉନ୍ନତି ହେଇଛି, ବହୁତ ଜିନିଷ ସେ କରିଯାଇଛନ୍ତି ଏବଂ ଭଲ ଅମାୟିକ ବ୍ୟକ୍ତିତ୍ୱ, ଭଲ ମାନେ ଖୋଲା ହୃଦୟର ଲୋକଟେ ଥିଲେ। ଆମେ ସମସ୍ତେ ମର୍ମାହତ ତାଙ୍କ ଚାଲି।